ଆପଣଙ୍କୁ କ୍ଷମା ମାଗୁଛି, ଆମର 4 ତାରିଖରେ ଯେଉଁ ସିନେମା ରିଲିଜ୍ ହେବାର ଥିଲା।
ଆ କରିକି ଚିଡୁଛନ୍ତି ସେ ଏଇଭଳିଆ।
ଆମେ 4 ତାରିଖ ରିଲିଜ କରିପାରୁନାହୁଁ।
କିନ୍ତୁ ଗୋଟେ କମେଡିଆନ ଆସିକି ଗୋଟେ ମୁଖ୍ୟ ଚରିତ୍ର ନିଭାଉଛନ୍ତି, ଦର୍ଶକ କେତେ ମାତ୍ରାରେ ତାଙ୍କୁ ଗ୍ରହଣ କରିବେ, ଡାଉନ ମାରିବ କି ସିନେମା ଦେଖିବେ ନାହିଁ? ସେଥି ମଲ୍ଟି ଷ୍ଟାର କାଷ୍ଟ, ବହୁତ ବଡ ସିନେମାଟେ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ଆପଣମାନେ ଜାଣିଥିବେ, ଶୁଣିଥିବେ ମଧ୍ୟ, ହରିହର ମହାପାତ୍ରଙ୍କର ଆସୁଥିଲା ଗୋଟେ ସୁନ୍ଦର ସିନେମା, ଯାହାର ନାଁ ଥିଲା ମଣି ମୁଁ I M କାଳିଆ। ହଁ, ଆପଣ ଜାଣିପାରୁଥିବେ, I M କାଳିଆ ବୋଲିକି ଗୋଟେ ହରିହର ମହାପାତ୍ରଙ୍କ ସିନେମା ଆସୁଥିଲା, ଯିଏ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଆଗ ଧାଡ଼ିର କମେଡିଆନ କହିଲେ ଆମେ ବୁଝୁ କି ସେ ମଧ୍ୟ ପରିଚିତ ପାଇଛନ୍ତି ଗୋଟେ କମେଡିଆନ ହିସାବରେ। ବାସ୍, ତ ତାଙ୍କର ମୁଭି ଆସୁଥିଲା। ତ ଘଟଣା ରହିଲା, କାହିଁକି ରିଲିଜ ହବନି? ଏତେ ସୁନ୍ଦର ସିନେମା କହୁଥିଲେ, ସେ ବୁଲି ବୁଲିକି ପ୍ରଚାର କରୁଥିଲେ, କାହିଁକି ରିଲିଜ ହବନି? ଚାଲନ୍ତୁ, ସେ ବିଷୟରେ ଆମେ ଜାଣିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଆସୁଥିଲା ସିନେମା, ସେ ସିନେମା ଆଉ ଆସିବ ନାହିଁ। ହଁ, ସେଇଟା ଜୁଲାଇ 4 ତାରିଖ ଦିନ ରିଲିଜ ହବାର ଥିଲା, କିନ୍ତୁ ଆଉ ରିଲିଜ ହବ ନାହିଁ। ତ କାହିଁକି ରିଲିଜ ହବନି, ସେ ବିଷୟରେ ଆମେ କଥା ହବା। ପ୍ରଥମେ ଆମେ କାହାଣୀଟା କେମିତି ଥିଲା, ଷ୍ଟୋରି କେମିତି ଥିଲା, ଟିଜର ଦେଖିକି ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। I M କାଳିଆ ତ ସିନେମାଟିର କାହାଣୀ, ଯଦିଓ ୟାର ଗୋଟେ ଟିଜର ଆସିଥିଲା, ଆପଣମାନେ ଜାଣିପାରିଥିବେ, ଗୀତ ମଧ୍ୟ ଗୋଟେ ଆସିଥିଲା। ଆଉ ଟିଜର ଦେଖିକି ଆପଣମାନେ ତ ଜାଣିପାରୁଥିବେ କି ଏଇଟା କୋଉ ଟାଇପର ଷ୍ଟୋରି ହବା ପାଇଁ ଯାଉଛି। ହରିହର ମହାପାତ୍ର ଯିଏ, ସେ ଏଇଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ସେ ଗୋଟେ ସେଣ୍ଡ ଆର୍ଟିଷ୍ଟ ହେଇଛନ୍ତି, ମାନେ ବାଲୁକା ଶିଳ୍ପୀ ଯୋଉଟା ଆମେ କହୁ, ବାଲୁକା ଶିଳ୍ପୀ ହେଇଛନ୍ତି। ଆଉ ସୁନ୍ଦର ସୁନ୍ଦର ବାଲୁକାରେ ସେ ମୂର୍ତ୍ତି ତିଆରି କରୁଛନ୍ତି ସମୁଦ୍ର କୂଳରେ। ଆଉ ଗୋଟେ ଫରେନର ଏଥିରେ ହିରୋଇନ ଭାବରେ ନିଆ ହେଇଛି। ଗୋଟେ ଫରେନର, ଗୋଟେ ଝିଅ, ସେ ଆସିକି ବୁଲୁଛି, ଯେତେବେଳେ ଦେଖୁଛି ସେ ବାଲୁକା ଶିଳ୍ପୀ ଏବଂ ତାକୁ ସେ ଜଗନ୍ନାଥଙ୍କ ବାଲୁକା ମୂର୍ତ୍ତିରେ ବହୁତ ପସନ୍ଦ ଆସୁଛି। ଆଉ ସେ ପଚାରୁଛନ୍ତି, ଏଇଟା କିଏ କରିଛି? ସେତେବେଳେ ଆମର ହିରୋ ମାନେ ହରିହର ମହାପାତ୍ର ବାବୁ ସେ ବାହାରିକି କହୁଛନ୍ତି,
ଆମଣି ମୁଁ I M କାଳିଆ।
ତ ଏମିତି ରହିଛି ବିଷୟବସ୍ତୁ। ପରବର୍ତ୍ତୀ ସମୟରେ ସେ ହରିହର ମହାପାତ୍ରଙ୍କର ଲଭ୍ ହେଇଯାଇଛି ସେ ଫରେନର ଝିଅ ସହିତ। ଆଉ କିନ୍ତୁ ଝିଅ ଭଲ ପାଉଛନ୍ତି ତାଙ୍କ ଆର୍ଟକୁ, ତାଙ୍କ କଳାକୁ, ତାକୁ ନୁହଁ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଝିଅ କହୁଛି, ମୁଁ ଭଲ ପାଉଛି ତମ ଆର୍ଟକୁ, ତମକୁ ନୁହଁ, ସେଇଠି ଆ କରିକି ଚିଡୁଛନ୍ତି ସେ। ଏଇଭଳିଆ ସିନ୍ କିଛି ରହିଛି। ତ ଜିନିଷଟା ହେଲା, ଘଟଣାଟି ହେଲା, ମୁଁ କହିବି ସିନେମାର ଷ୍ଟୋରି ଲାଇନ ମେ ବି ଭଲ ଥାଉ କି କେମିତି ଥିବ, ସେଇଟା ସିନେମା ଦେଖିଲେ ହିଁ ଆମେ କହିପାରିବା। ଷ୍ଟୋରି ବିଷୟରେ ବର୍ତ୍ତମାନ ତ ଆମେ କହିପାରିବାନି, ଟିଜର ଯେତିକି ଦେଖା ହେଇଛି ସେ ବିଷୟରେ ଆମେ ଡିସ୍କସ୍ କରିବା। ଜିନିଷଟା ହଉଛି ଷ୍ଟୋରି ଲାଇନ ଭଲ ଥାଉ, କିନ୍ତୁ ମୁଁ କହିବି ଯଦି ଷ୍ଟାରକାଷ୍ଟ ହିସାବରେ ଯଦି ହରିକୁ ନିଆ ହେଇଛି, ଜିନିଷଟା ହେଲା ହରି ଗୋଟେ କମେଡିଆନ ହିସାବରେ ପରିଚୟ ପାଇଛନ୍ତି। ତାଙ୍କୁ ଯଦି ସିନେମାରେ ଗୋଟେ ଲିଡ୍ ରୋଲରେ ନିଆଯିବ, ତାହେଲେ ଦର୍ଶକ କେତେ ମାତ୍ରାରେ ଗ୍ରହଣ କରିବେ? ଆଗରୁ ସେ ମଧ୍ୟ କରିସାରିଛନ୍ତି, କିନ୍ତୁ ଏଇଟା ମୁଁ କହିବି ଗୋଟେ ରଙ୍ଗ, କାରଣ ସମସ୍ତଙ୍କର କ୍ୟାଟାଗୋରୀ ଅଛି, କିଏ କୋଉ କ୍ୟାଟାଗୋରୀର। ଯେମିତି ହରିହର ମହାପାତ୍ର, ସେ ଗୋଟେ କମେଡିଆନ, ତାଙ୍କୁ ନେଇଥାନ୍ତେ, କମେଡି ରୋଲ ପାଇଁ ନେଇଥାନ୍ତେ କି ଗୋଟେ ସିନେମା କମେଡିଆନ ସିନେମା ହେଇଥାନ୍ତା, ତାଙ୍କୁ ନେଇଥାନ୍ତେ, ସେ ଠିକ ଥିଲା। କିନ୍ତୁ ଗୋଟେ କମେଡିଆନ ଆସିକି ଗୋଟେ ମୁଖ୍ୟ ଚରିତ୍ର ନିଭାଉଛନ୍ତି, ଦର୍ଶକ କେତେ ମାତ୍ରାରେ ତାଙ୍କୁ ଗ୍ରହଣ କରିବେ? ଏଇଟା ହେଲା ମେନ୍ କଥା। କାରଣ ଦର୍ଶକ ତାକୁ କମେଡିଆନ ହିସାବରେ ଦେଖି ଆସିଛନ୍ତି। ସେ ଯେତେବେଳେ ଚିହିଡ଼ିବେ, ଗୋଟେ ଇମୋସନାଲ ରୋଲ କରିବେ, ଲୋକମାନଙ୍କୁ ଇମୋସନାଲ ଲାଗିବନି, ହସ ଲାଗିବ। ସେଥିପାଇଁ ମୁଁ କହିବି ଏଇ କାହାଣୀରେ ଯଦି ଷ୍ଟାରକାଷ୍ଟ ହିସାବରେ ହିରୋ ମୁଖ୍ୟ ଭୂମିକାରେ ଆଉ ଜଣ କାହାକୁ ଗୋଟେ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ତ ଯାହା ବି ହଉ, ଆଉ ତାଙ୍କର ଯୋଉ ଆକ୍ଟିଂ ରହିଛି, ମୁଁ କହିବି ମତେ ଏତେଟା ଖାସ ଲାଗିଲାନି ତାଙ୍କର ଆକ୍ଟିଂ। ତାଙ୍କର କହିବା ଶୈଳୀ, ଯୋଉ କଥା କହୁଛନ୍ତି, ସେଇଟା ବି ମତେ ଭଲ ଲାଗିଲାନି। ମଣି ମୁଁ I M କାଳିଆ, ଏ କଣ କଥାବାର୍ତ୍ତା? ଗୋଟେ ଆର୍ଟିଷ୍ଟର କଥାବାର୍ତ୍ତା ମାର୍ଜିତ, ଭଦ୍ର, ବହୁତ ଅଲଗା ପ୍ରକାର। ମୁଁ ତାଙ୍କର ଲଣ୍ଡା କରିଦିଆ ହେଇଛି ଆଗରୁ, ମାନେ ପ୍ରଥମ ଲଣ୍ଡା କରିଦିଆ ହେଇଛି। ଯୋଉ ସିନ୍ ତାଙ୍କର ଥିବ ଲଣ୍ଡା ସିନ୍, ସେଇଟା ମେ ବି ମୁଁ କହିବି ଲାଷ୍ଟ କରିବାର ଥିଲା, ଫାଷ୍ଟ କରିଦେଇଛନ୍ତି। ତାପରେ ପୁରା ଫିଲ୍ମ ଯାକ ସେ ଲଣ୍ଡା ହେଇକି ନକଲି ଚୁଟି ଲଗେଇ ଆକ୍ଟିଂ କରୁଛନ୍ତି। ଏ କଣ? ବହୁତ ଅଖାଡୁଆ ଲାଗୁଛି ତାଙ୍କୁ ଦେଖିଲେ। ମାନେ କଣ କହିବି ଆଉ, ଯୋଉମାନେ ଦେଖିପାରୁଥିବେ ସେମାନେ ଜାଣିପାରୁଥିବେ, ବହୁତ ଅଖାଡୁଆ ଲାଗୁଛି, ଠିକ ଲାଗୁନି। ତ ହରିହର ମହାପାତ୍ର କେତେ ଦୂର କଣ କରିଛନ୍ତି, ସିନେମାଟି ଆସିଲେ, ସିନେମା ଦେଖିଲେ ହିଁ ଆମେ କହିପାରିବା। ତ ବର୍ତ୍ତମାନ ପାଇଁ ମୁଁ କହିବି ମତେ ଏମିତି ଲାଗିଲା ଷ୍ଟୋରିରେ। ତାପରେ ଆଉ ଗୋଟେ କଥା କହିବି, ଯୋଉ ସିନେମାଟା ରିଲିଜ ହବନି, ତାର ପ୍ରଯୋଜକ ଦେଖିପାରୁଥିବେ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି ସିନେମାଟା ରିଲିଜ ହବନି ବୋଲି।
ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆମର 4 ତାରିଖରେ ଯେଉଁ ସିନେମା ରିଲିଜ୍ ହେବାର ଥିଲା I M କାଳିଆ, ତାହା ଆମେ
କିନ୍ତୁ ଦୁର୍ଭାଗ୍ୟ ଯେ ଆମେ 4 ତାରିଖ ରିଲିଜ କରିପାରୁନାହୁଁ।
କାହିଁକି ନା ଜୁଲାଇ 4 ତାରିଖ ଦିନ ଆଉ ଗୋଟେ ବଡ ସିନେମା ଆସୁଛି, ଆପଣମାନେ ଜାଣିପାରୁଥିବେ, ଶ୍ରୀ ଜଗନ୍ନାଥଙ୍କ ନବେ କଳେବର। ଠିକ ଅଛି, ତ ସେଇ ସମୟରେ ସେ ରିଲିଜ ହଉଛି। ସେଥିପାଇଁ ତାଙ୍କ ସହିତ ସେ କମ୍ପେୟାର କରିପାରିବେନି କି ସିନେମା ଡାଉନ ମାରିବ କି ସିନେମା ଦେଖିବେ ନାହିଁ। ସେଥିପାଇଁ ସେ ଜାଣିକି ଓହରି ଗଲେ ଆଉ ସିନେମାଟି ପୋଷ୍ଟପୋଣ୍ଡ କରିଦେଲେ। ଆସନ୍ତା 4 ତାରିଖରୁ 11 ତାରିଖ ହେଇଗଲା। 11 ତାରିଖ ଦିନ ରିଲିଜ ହେବ ସିନେମାଟି ପ୍ରେକ୍ଷାଳୟରେ। ଆଉ ଗୋଟେ ଜିନିଷ କହିବି, ଜୁଲାଇ 4 ତାରିଖ ଦିନ, ସେଇଦିନ ଆମର ଶ୍ରୀ ଜଗନ୍ନାଥଙ୍କ ନବେକଳେବର ସିନେମାଟି ରିଲିଜ ହେଉଛି। ମଲ୍ଟି ଷ୍ଟାର କାଷ୍ଟ, ବହୁତ ବଡ଼ ସିନେମାଟେ, ବହୁତ କଥା ଅଛି ସେଥିରେ। ଶ୍ରୀ ଜଗନ୍ନାଥଙ୍କ ଉପରେ କାହାଣୀ ବହୁତ ଭଲ, କେମିତି ସ୍ଥାପିତ ହେଲା, କେମିତି କ'ଣ ପୁରୀ ବିସ୍ତାର ହେଲା, ଏଇଭଳିଆ କାହାଣୀକୁ ନେଇକି ତିଆରି ହେଇଛି ସିନେମାଟି। ସମସ୍ତେ ଦେଖିବେ ମୁଁ କହିବି, ମୁଁ ରିକମେଣ୍ଡ କରିବି ସମସ୍ତେ ଦେଖିବା ପାଇଁ। ମୁଁ ମଧ୍ୟ ସ୍ପେଶାଲି ଦେଖିବି। ଫାଇନାଲି ପ୍ରଥମ ଥର ମୁଁ ମୋ ଫ୍ୟାମିଲିକୁ ନେଇକି ଯିବି ଏ ସିନେମା ଦେଖିବା ପାଇଁ। ତ ବାକି ରହିଲା, ଏ ଥିଲା ଇନଫର୍ମେସନ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।